ମାନେ କାହିଁକି କହିଥାନ୍ତି ବୋଲବମ୍? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ କାଉଡ଼ିଆମାନେ ଯେତେବେଳେ କାଉଡ଼ି ଯାତ୍ରାରେ ଯାଇଥାନ୍ତି, ସେତେବେଳେ ସେମାନେ ବୋଲବମ୍ ବୋଲି କହିଥାନ୍ତି। ତେବେ କ'ଣ ଆପଣ ଜାଣନ୍ତି କି କାହିଁକି ସେମାନେ ବୋଲବମ୍ ସମ୍ବୋଧନ କରିଥାନ୍ତି? ଶ୍ରାବଣ ମାସର ସୋମବାରରେ ସମସ୍ତେ ଶୈବପୀଠକୁ ଯାଇ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିଥାନ୍ତି। କିଏ ଘର ପାଖ ମନ୍ଦିରକୁ ଯାଇଥାନ୍ତି ତ ପୁଣି କିଏ ବହୁତ ଦୂର ଶୈବପୀଠକୁ ଯାଆନ୍ତି। ଆଉ କାଉଡ଼ି ଯାତ୍ରାରେ ବା ଶୈବ ମନ୍ଦିରକୁ ଯିବା ବାଟରେ କାଉଡ଼ିଆମାନେ ବୋଲବମ୍ କହି କହି ଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ, କାହିଁକି ସେମାନେ କହିଥାନ୍ତି ବୋଲବମ୍। ଶ୍ରାବଣ ମାସରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପାଦରେ ଚାଲି ଚାଲି ଶୈବପୀଠକୁ ଯାଆନ୍ତି ଓ ଜଳାଭିଷେକ କରିଥାନ୍ତି। ତେବେ ବୋଲବମ୍ରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଓଙ୍କାରର ସଂକେତ ରହିଛି ବୋଲି କୁହାଯାଏ। ଆଉ ଯେତେବେଳେ କାଉଡ଼ିଆମାନେ ଯାତ୍ରା କରିଥାନ୍ତି, ସେତେବେଳେ ବୋଲବମ୍ କହିବା ଦ୍ୱାରା କୁହାଯାଏ କି ତାଙ୍କର କଷ୍ଟକୁ ଭଗବାନ ହରଣ କରିଥାନ୍ତି, ଯାହାଦ୍ୱାରା କି ତାଙ୍କୁ କଷ୍ଟ ଅନୁଭବ ହୋଇନଥାଏ। ଆଉ ସେମାନେ ପ୍ରସନ୍ନ ମନରେ ଯାଇ ଶୈବପୀଠରେ ପହଞ୍ଚି ଠାକୁରଙ୍କୁ ଜଳ ଅର୍ପଣ କରନ୍ତି। ଆଉ ଏହା ଏକ ସିଦ୍ଧ ମନ୍ତ୍ର ବୋଲି କୁହାଯାଏ। ଏହାକୁ ଗାନ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ନିକଟରେ ଖୁବ୍ ଶକ୍ତି ଆସିଥାଏ। ତେବେ ପୌରାଣିକ ମତ ଅନୁଯାୟୀ ପ୍ରଭୁ ହନୁମାନଙ୍କୁ ଯେତେବେଳେ ଶକ୍ତିର ଆବଶ୍ୟକତା ହୋଇଥାଏ, ସେ ରାମ ରାମ ଜପ କରିଥାନ୍ତି। ଏମିତିରେ ବି ସବୁବେଳେ ତ ସେ ରାମ ରାମ ଜପ କରିଥାନ୍ତି। ସେହିପରି କାଉଡ଼ିଆଙ୍କୁ ଥକା ଲାଗିଲେ ବା ଅନ୍ୟ କାଉଡ଼ିଆମାନଙ୍କୁ ଥକା ନ ଲାଗିବା ପାଇଁ ବୋଲବମ୍ ଉଚ୍ଚାରଣ କରାଯାଏ। ତେବେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କଲେ ଭଗବାନ ଖୁବ୍ ପ୍ରସନ୍ନ ହୋଇଥାନ୍ତି। କାରଣ ଭଗବାନ ଶିବ ଯେତେବେଳେ ବିଷ ପାନ କରିଥିଲେ ତାହାର ଜଳାକୁ, କାରଣ ଭଗବାନ ଶିବ ଯେହେତୁ ବିଷ ପାନ କରିଥିଲେ, ତେଣୁ ତାଙ୍କର ଜ୍ୱଳାକୁ ଶାନ୍ତ କରିବା ପାଇଁ ଜଳାଭିଷେକ କରିବା ଦ୍ୱାରା ସେ ଖୁବ୍ ପ୍ରସନ୍ନ ହୋଇଥାନ୍ତି ଏବଂ ସେହିଦିନ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଅନ୍ୟକୁ ସହଯୋଗ ଏବଂ ପୂଜା ପାଠ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଭକ୍ତଙ୍କ ଉପରେ ବଜାୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।